ଆଙ୍ଗୁଳି ଦେଖାଇ ପରିହାସ କରିବା ଲୋକ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ହାତ ଟେକି ଆଶୀର୍ବାଦ କେବଳ ହାତ ଗଣତି ଲୋକ ହିଁ କରିଥାନ୍ତି। ହାଏ, ମୁଁ ପାକସାହସନୀ ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ସପ୍ତର୍ଷିଙ୍କ ଚଳିତ ଶୃଙ୍ଖଳାର ଷଷ୍ଠ ଋଷି ବ୍ରହ୍ମର୍ଷି ଜମଦଗ୍ନି। ବ୍ରହ୍ମାଙ୍କ ମାନସପୁତ୍ର ଋଷି ଭୃଗୁଙ୍କ ବଂଶଜ ଋଷି ଜମଦଗ୍ନି ନିଜ ସାଧନା ଓ ତପସ୍ୟା ଦ୍ୱାରା ଭବ୍ୟ ସ୍ଥାନ ପ୍ରାପ୍ତ କରିଥିଲେ। ତାଙ୍କ ପିତା ଋଷି ଭୃଗୁଙ୍କ ପୁତ୍ର ରିଚି ଓ ମାତା ରାଜା ଗାଧିଙ୍କ କନ୍ୟା ସତ୍ୟବତୀ। ଗାଧିଙ୍କ ପୁତ୍ର ଥିଲେ ବିଶ୍ୱାମିତ୍ର, ତେଣୁ ଜମଦଗ୍ନି ବିଶ୍ୱାମିତ୍ରଙ୍କ ଭଣଜା। ଜମଦଗ୍ନିଙ୍କ ବିବାହ ଅଯୋଧ୍ୟାର ରାଜା ପ୍ରସେନଜିତଙ୍କ ପୁତ୍ରୀ ରେଣୁକାଙ୍କ ସହିତ ହୋଇଥିଲା। ଜମଦଗ୍ନି ଭଗବାନ ଶିବଙ୍କ ପରମ ଭକ୍ତମାନଙ୍କ ଭିତରୁ ଥିଲେ ଜଣେ ଓ ବେଦ ତଥା ଶସ୍ତ୍ରକଳାରେ ପାରଙ୍ଗମ ଥିଲେ। ଜମଦଗ୍ନି କୌଣସି ଔପଚାରିକ ବିଦ୍ୟା ଗ୍ରହଣ ବିନା ଶାସ୍ତ୍ର ଓ ଶସ୍ତ୍ରକଳା ଶିଖିଥିଲେ। ତାଙ୍କ ଦ୍ୱାରା ରଚିତ ଓଶନାସ୍ୟ ଧନୁର୍ବେଦ ଏକ ପବିତ୍ର ଗ୍ରନ୍ଥ, ଯାହା ସମୟଚକ୍ରରେ ଲୋପ ପାଇଯାଇଛି, ଯେଉଁଥିରେ ଜମଦଗ୍ନି ଓ ଶୁକ୍ରାଚାର୍ଯ୍ୟଙ୍କ ବାର୍ତ୍ତାଳାପକୁ ଲିପିବଦ୍ଧ କରାଯାଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ ସେତେବେଳେ ହେହେୟ ବଂଶୀୟ କ୍ଷତ୍ରିୟ ରାଜା କାର୍ତ୍ତବୀର୍ଯ୍ୟ ଅର୍ଜୁନ ବା ସହସ୍ରାର୍ଜୁନଙ୍କ ଦ୍ୱାରା ସର୍ବତ୍ର ଆତଙ୍କ ଓ ଅତ୍ୟାଚାର ବଢ଼ିଯାଇଥିଲା। ଏହାର ପ୍ରତିକାର ପାଇଁ ଭାର୍ଗବ ଜମଦଗ୍ନିଙ୍କୁ ଅତ୍ୟାଚାରିତ ସାଧାରଣ ଲୋକଙ୍କ ସହିତ ଅନେକ ମୁନି ଋଷି ଅନୁରୋଧ କରିଥିଲେ। ସେ ପର୍ଯ୍ୟନ୍ତ ନିସନ୍ତାନ ଥିବା ଋଷି ଜମଦଗ୍ନି ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଯଜ୍ଞର ଫଳସ୍ୱରୂପ ତାଙ୍କୁ ଭଗବାନଙ୍କ କୃପାରୁ ପତ୍ନୀ ରେଣୁକାଙ୍କ ଠାରୁ 5 ପୁତ୍ର ପ୍ରାପ୍ତ ହେଲେ। ସେମାନେ ଥିଲେ ରୁକ୍ମବାନ, ସୁସେନ, ବସୁ, ବିଶ୍ୱାନସ ଓ ପରଶୁରାମ। ପରଶୁରାମ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ବୋଲି ମାନାଯାଏ। ବ୍ରହ୍ମର୍ଷି ଜମଦଗ୍ନି ମହାନ ତେଜସ୍ୱୀ ତପସ୍ୱୀ ଥିଲେ। ସମସ୍ତେ ତାଙ୍କ ପ୍ରତି ଆଦର ଭାବ ରଖୁଥିଲେ। କୁହାଯାଏ, ହରିୟାଣାର ଜୋନପୁର ବା ଯାଜନପୁରଠାରେ ତାଙ୍କର ଆଶ୍ରମ ଥିଲା। ଏବେ ସେଠାରେ କେବଳ ଏକ ସରୋବର ଅବଶେଷ ଅଛି। ଏହି ସରୋବରର ବିଶେଷତ୍ୱ ହେଲା, ପାଣି ଭର୍ତ୍ତି ହୋଇଗଲେ ସେଥିମଧ୍ୟରୁ ଓଙ୍କାର ଧ୍ୱନି ଶୁଣାଯାଏ ଓ 15 ଦିନ ପରେ ସରୋବର ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଏ। ସେଠାରେ ସର୍ପମାନଙ୍କ ପ୍ରବଳତା ଥିଲେ ହେଁ ସର୍ପାଘାତରେ କେହି ମୃତାହତ ହେବାର ଶୁଣାଯାଏ ନାହିଁ। ଜମଦଗ୍ନିଙ୍କ ପତ୍ନୀ ରେଣୁକା ପତିବ୍ରତା ଓ ଆଜ୍ଞାକାରୀ ସ୍ତ୍ରୀ ଥିଲେ। ସ୍ୱାମୀଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠାବାନ ମଧ୍ୟ ଥିଲେ। ତେବେ ଗୋଟିଏ ଛୋଟ ଘଟଣା ପାଇଁ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଘଟଣା ଏପରି ଥିଲା। ଦେବୀ ରେଣୁକା ପାଣି ଆଣିବା ପାଇଁ ନିକଟସ୍ଥ ନଦୀକୁ ଯାଇଥିଲେ। ସେଠାରେ ଗନ୍ଧର୍ବରାଜ ଚିତ୍ରରଥ ଅପ୍ସରାମାନଙ୍କ ସହିତ ଜଳକ୍ରୀଡ଼ା କରୁଥିବାର ଦେଖିଲେ। ଜଳକ୍ରୀଡ଼ାକୁ ଦେଖି ରେଣୁକା ଆସକ୍ତ ଓ ବିଭୋର ହୋଇଯାଇଥିଲେ, ଯଦ୍ୱାରା ପାଣି ନେଇ ସେ ଆଶ୍ରମକୁ ଫେରିଲା ବେଳକୁ ଯଜ୍ଞ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ଜମଦଗ୍ନି ନିଜ ଯୋଗଶକ୍ତି ବଳରେ ପତ୍ନୀଙ୍କ ମର୍ଯ୍ୟାଦା ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ପ୍ରାଣଦଣ୍ଡ ଶୁଣାଇଲେ। ମାତାଙ୍କୁ ବଧ କରିବାକୁ ଋଷି ପୁତ୍ରମାନଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଚାରି ବଡ଼ ପୁଅ ମାତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭକ୍ତି ପାଇଁ ସେପରି କାର୍ଯ୍ୟ କରିବାକୁ ମନା କରିଦେଲେ। କିନ୍ତୁ ସାନ ପରଶୁରାମ ପିତୃ ଆଜ୍ଞାରେ ମାତାଙ୍କୁ ହତ୍ୟା କରିଥିଲେ। କ୍ରୋଧିତ ଜମଦଗ୍ନି ଚାରି ବଡ଼ ପୁଅଙ୍କୁ ସଂଜ୍ଞାହୀନ କରିଦେଲେ ଓ ପରଶୁରାମଙ୍କୁ ପିତୃଭକ୍ତି ପାଇଁ ବର ଯାଚିଲେ। ମାତାଙ୍କ ଦୋଷକୁ କ୍ଷମା କରି ତାଙ୍କୁ ପୁନଃ ଜୀବିତ କରିବାକୁ ଓ ଭାଇମାନଙ୍କୁ ଚେତନାଯୁକ୍ତ କରିବାକୁ ପରଶୁରାମ ପିତାଙ୍କୁ ଅନୁରୋଧ କରିଥିଲେ। ସେମାନେ ସମସ୍ତେ ଜୀବିତ ହେଲେ ଓ ପରେ ପରଶୁରାମ ଭଗବାନ ଶିବଙ୍କୁ ତପସ୍ୟା କରି ମାତୃହତ୍ୟା ପାପରୁ ମୁକ୍ତି ପାଇଥିଲେ। ପୁରାଣ ଏହା ମଧ୍ୟ କହେ, ବ୍ରହ୍ମର୍ଷି ଜମଦଗ୍ନିଙ୍କ ଆଶ୍ରମରେ ଥିଲେ କାମଧେନୁ। ଆଶ୍ରମ ଓ ଯଜ୍ଞର ସମସ୍ତ ଆବଶ୍ୟକତା ତାଙ୍କ କୃପାରୁ ପୂର୍ଣ୍ଣ ହେଉଥିଲା। କାମଧେନୁଙ୍କ ଗୁଣ ଜାଣିପାରି ରାଜା ସହସ୍ରାର୍ଜୁନ ବଳପୂର୍ବକ ତାଙ୍କୁ ନେଇଯାଇଥିଲେ। ପରଶୁରାମ କ୍ରୋଧିତ ହୋଇ ସହସ୍ରାର୍ଜୁନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବଧ କଲେ ଓ କାମଧେନୁଙ୍କୁ ଆଶ୍ରମକୁ ଫେରାଇ ଆଣିଲେ। ରାଜାଙ୍କୁ ବଧ କରିଥିବାରୁ ଯମଦଗ୍ନି ଦୁଃଖ ପ୍ରକାଶ କଲେ ସତ, ତେବେ କିଛି କାଳ ଉତ୍ତାରେ ଋଷି ଯମଦଗ୍ନି ଧ୍ୟାନମଗ୍ନ ଥିବା ସମୟରେ ସହସ୍ରାର୍ଜୁନଙ୍କ ପୁତ୍ରମାନେ ତାଙ୍କୁ ହତ୍ୟା କଲେ। ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସାରି କ୍ରୋଧିତ ପରଶୁରାମ ହତ୍ୟାକାରୀମାନଙ୍କୁ ବଧ କରିଥିଲେ। କ୍ଷତ୍ରିୟମାନଙ୍କ ପ୍ରତି ବୀତସ୍ପୃହ ପରଶୁରାମ 21 ଥର କ୍ଷତ୍ରିୟମାନଙ୍କ ସଂହାର କରିଥିଲେ। ସପ୍ତର୍ଷି ମଣ୍ଡଳର ମହାନ ଋଷି ଯମଦଗ୍ନିଙ୍କ ସମ୍ପର୍କରେ ଏହା ଥିଲା ଆଜିର ପ୍ରତିବେଦନ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।